କରୋନା ମହାମାରୀର ଲମ୍ବ ଡିଆଁ ସହିତ ସମଗ୍ର ମାନବ ସମାଜ ପାଇଁ ବିଭିନ୍ନ ପ୍ରକାରର ନିଶା ଏବେ ଚିନ୍ତାରେ ପକାଇଛି। ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସ୍ୱୀକୃତି କ୍ରମେ ଭାରତ ଆଜାଦିର ଅମୃତ ମହୋତ୍ସବ ତଥା ସ୍ୱର୍ଣ୍ଣିମ ଭାରତ ଗଠନ ପାଇଁ ଭବାନୀପାଟଣା ଦେବାନ ସାହେବ ପଡ଼ା ଦିବ୍ୟଶକ୍ତି ଭବନଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ସେବାକେନ୍ଦ୍ର ତରଫରୁ ଜନସଚେତନତା ଲକ୍ଷ୍ୟ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। 100 ଜଣ ବ୍ରହ୍ମକୁମାରୀ ଭଉଣୀ ଏବଂ ଭାଇମାନେ ସେବାକେନ୍ଦ୍ରରୁ ବାହାରି ଭବାନୀପାଟଣା ସହର ପରିକ୍ରମା କରିବା ସହ ଜନସାଧାରଣଙ୍କୁ କରୋନାରୁ ସୁରକ୍ଷିତ ରହିବା ଏବଂ ନିଶାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ସହର ପରିବର୍ତ୍ତନ ହେଲେ ବିଶ୍ୱର ପରିବର୍ତ୍ତନ ହେବ ବୋଲି ଭାଇ ଭଉଣୀମାନେ ମାସ୍କ ପିନ୍ଧିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରା ସମୟରେ ଆଇନ ଶୃଙ୍ଖଳା ପାଇଁ କଳାହାଣ୍ଡି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସହର ପରିକ୍ରମା ପରେ ସେବା କେନ୍ଦ୍ରରେ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଏକ ଈଶ୍ୱରୀୟ ସଭା କରାଯାଇଥିଲା। ଏଥିରେ ନବରଙ୍ଗପୁର ସବଜୋନ୍ ମୁଖ୍ୟ ସଞ୍ଚାଳିକା ନୀଲମ ଦିଦିଜୀ ଯୋଗଦେଇ ସମସ୍ତଙ୍କୁ ଈଶ୍ୱରୀୟ ବାଣୀରେ ସଚେତନ କରିଥିଲେ। ଭବାନୀପାଟଣା ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମକୁମାରୀ ସଂସ୍ଥା ତରଫରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ ବୋଲି ମତବ୍ୟକ୍ତ କରିଥିଲେ। ନବରଙ୍ଗପୁର କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ନମିତା ଭଉଣୀ ଏଥିରେ ଯୋଗଦେଇ ମାନବ ଜୀବନର ଚରିତ୍ରକୁ ଶ୍ରେଷ୍ଠ କରିବା ସହ ଆଗକୁ ଏକ ସ୍ୱର୍ଣ୍ଣିମ ଦୁନିଆକୁ ସ୍ୱାଗତ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଭବାନୀପାଟଣା ସେବା କେନ୍ଦ୍ର ସଞ୍ଚାଳିକା ଶଶୀ ଭଉଣୀ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ବ୍ରହ୍ମକୁମାରୀ ଭଉଣୀମାନେ ତିଲକ ଚନ୍ଦନ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ ଜଣାଇଥିଲେ। ବ୍ରହ୍ମକୁମାର ମାନସ ଭାଇଜୀ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ରହ୍ମକୁମାରୀ ମଧୁଭଉଣୀ ସଂସ୍ଥା ସମ୍ବନ୍ଧରେ ଉପସ୍ଥାପନା କରିଥିଲେ। ସୁଭାଷ ଭାଇ, ମହେନ୍ଦ୍ର ଭାଇ, କେଶବ ଭାଇ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ସହ କଲମପୁର, ଜୁନାଗଡ଼, ଧର୍ମଗଡ଼, ଉତ୍କେଲା, ମଦନପୁର, ରାମପୁର, ରିଷିଡା, ବୋଡା ପ୍ରଭୃତି ଅଞ୍ଚଳରୁ ଭାଇ ଭଉଣୀମାନେ ଯୋଗଦେଇ ସହଯୋଗ କରିଥିଲେ। Bureau report, Sangram TV.